ବେଙ୍ଗାଲୁରୁରେ ଆରମ୍ଭ ହେଲା ଏସିଆର ସର୍ବବୃହତ ଏୟାର ଶୋ ଏରୋ ଇଣ୍ଡିଆ 2021। ଉଦ୍ଘାଟନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। MI-17 helicopter flypast, Globemaster, Tejas, Sukhoi 30 ଦେଖାଇଲେ କମାଲ। 14ଟି ଦେଶର 78ଟି କମ୍ପାନୀ ସାମିଲ।
ରାଜ୍ୟସଭାରେ ଚାଷୀ ଆନ୍ଦୋଳନ ସମ୍ପର୍କରେ ହେବ ଆଲୋଚନା। 2 ଦିନ ପାଇଁ ପ୍ରଶ୍ନକାଳ ବାତିଲ କରି ଗୃହରେ ପ୍ରାୟ 15 ଘଣ୍ଟା ଆଲୋଚନା ପାଇଁ ସରକାର ଓ ବିରୋଧୀଙ୍କ ମଧ୍ୟରେ ସହମତି। ସେପଟେ ଲୋକସଭାରେ ସମାନ ପ୍ରସଙ୍ଗରେ ମୁଲତବୀ ନୋଟିସ୍ ଦେଲା କଂଗ୍ରେସ।
କେନ୍ଦ୍ରାପଡ଼ା ଆଳିରେ ଦୁଇଟି ଏଟିଏମ୍ରୁ ଲୁଟ୍। ଦୁର୍ବୃତ୍ତ ଗ୍ୟାସ୍ କଟରରେ କାଟି ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ସୂଚନା। ପ୍ରମାଣ ନଷ୍ଟ ପାଇଁ ସିସିଟିଭି କ୍ୟାମେରାକୁ ପୋଡ଼ି ଦେଇଛନ୍ତି ଲୁଟେରା। ପୋଲିସର ଖୋଳତାଡ଼ ଜାରି।
ରମାଦେବୀ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ମାମଲା ଅଭିଯୁକ୍ତ ରାକେଶ ସ୍ୱାଇଁ ରିମାଣ୍ଡ ଅବଧିର ଆଜି ଦ୍ୱିତୀୟ ଦିନ। ଭୁବନେଶ୍ୱର ଆଣି ଗେଷ୍ଟ ହାଉସ୍ରେ ରହିବା ଓ ରେଷ୍ଟୁରାଣ୍ଟରେ ଖାଇବାର ସିସିଟିଭି ଫୁଟେଜ ନେଇ ପଚରାଉଚରା କରିବ ପୋଲିସ।
ପାରାଦୀପ ଖଣ୍ଡତିରାରେ ଟ୍ରେଲରକୁ ପିଟିଲା ବୋଲେରୋ। ଗୋଟିଏ ପରିବାରର ଜଣେ ମୃତ, 4 ଗୁରୁତର। ସେପଟେ ନୟାଗଡ଼ର ଖଣ୍ଡପଡ଼ାରେ ଓଲଟିଲା ଇଟା ବୋଝେଇ ମିନି ଟ୍ରକ୍, ଡ୍ରାଇଭର ମୃତ। ଓଡ଼ଗାଁରେ କାରକୁ ଧକ୍କା ଦେଇ ଓଲଟି ପଡ଼ିଲା ମାଛ ବୋଝେଇ ଗାଡ଼ି।
ଶୀତରେ ଥରୁଛି ସାରା ରାଜ୍ୟ। 8ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ। 3.5 ଡିଗ୍ରୀ ସହ କନ୍ଧମାଳର ଜି ଉଦୟଗିରି ସବୁଠୁ ଥଣ୍ଡା ସହର। ଫୁଲବାଣୀରେ 5, ଦାରିଙ୍ଗବାଡ଼ିରେ 7, କେନ୍ଦୁଝର ଓ କୋରାପୁଟରେ ପାରଦ 9 ଡିଗ୍ରୀ।
ଏବଂ ଆଜି ଶ୍ରୀଜୀଉଙ୍କର ହେବ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ପରେ ଗୁପ୍ତ ନୀତି କରିବେ ଦତ୍ତ ମହାପାତ୍ର ସେବାୟତ। ଅପରାହ୍ନରେ 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ।
ଆସିବା ସମ୍ପୂର୍ଣ୍ଣ ଖବରକୁ। ଦାବି ପୂରଣ ପାଇଁ ତହସିଲ ଅଫିସରେ ତାଲା। ସୁବର୍ଣ୍ଣପୁର ଡୁଙ୍ଗୁରୁପାଲି ବ୍ଲକ ଏସ୍ ରାମପୁର।